ଜମିହରା ଚାଷୀମାନଙ୍କର ନ୍ୟାୟୋଚିତ ଦାବି ହାସଲ କରିବା ପାଇଁ ଆଞ୍ଚଳିକ କୃଷକ କମିଟିର ଅହୋରାତ୍ର ଗଣଧାରଣା। ବନ୍ଦର ନଗରୀ ପାରାଦୀପରେ ବିଭିନ୍ନ ଶିଳ୍ପ କାରଖାନାମାନ ଗଢ଼ି ଉଠିବା ଫଳରେ ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀମାନେ ବେକାର ହୋଇ ରହିଛନ୍ତି। ତେବେ ତାହାର ପ୍ରତିବାଦରେ ଆଜି ପାରାଦୀପ ଫସ୍ଫେଟ୍ ମୁଖ୍ୟ ଫାଟକ ସମ୍ମୁଖରେ ଆଜି ହଜାର ହଜାର ସଂଖ୍ୟାର ଚାଷୀ ପରିବାର ଗଣଧାରଣାରେ ବସିଥିବା ପରିଲକ୍ଷିତ ହୋଇଛି। ମାତ୍ର ପାରାଦୀପ ଫସ୍ଫେଟ୍ ଲିମିଟେଡ୍ କମ୍ପାନୀର ବୈମାତୃକ ମନୋଭାବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ସେପଟେ କମ୍ପାନୀରେ ଜମି ହରାଇ ବସିଥିବା କିଛି ଚାଷୀ ପରିବାରକୁ ଏପର୍ଯ୍ୟନ୍ତ ହରାଇଥିବା ଜମିର ପାଉଣା ମିଳିନଥିବା ପ୍ରକାଶ ପାଇଛି। ଏଥିସହିତ ଯଦି ଆଗାମୀ ଦିନରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସ୍ଥାନୀୟ ବେକାରୀ ସମସ୍ୟା ଓ ଶ୍ରମିକମାନଙ୍କ ପାରିଶ୍ରମିକ ବାବଦକୁ ପାଉଣା ଏବଂ ଜମି ହରାଇ ବସିଥିବା ସ୍ଥାନୀୟ କୃଷି ପରିବାରଙ୍କ ସମସ୍ୟାର ସମାଧାନ ନ କରେ, ତାହେଲେ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆଞ୍ଚଳିକ କୃଷକ କମିଟି ପକ୍ଷରୁ କୁହାଯାଇଛି।
ପିପିଏଲ୍ ପାଇଁ ଯେଉଁ ଚାଷୀମାନେ ଜମି ହରେଇଲେ, 2010-11 ମସିହାରେ ତାଙ୍କର ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ତତ୍କାଳୀନ ଜିଲ୍ଲାପାଳ ଜ୍ଞାନ ଦାସ ଏବଂ ମୁଁ ସେତେବେଳେ ସାଂସଦ ଥିଲି, ଆମ ଉଭୟଙ୍କ ସମ୍ପୃକ୍ତିରେ ପିପିଏଲ୍ ସେତେବେଳେ 10 କୋଟି 45 ଲକ୍ଷ ଟଙ୍କା ଚାଷୀଙ୍କୁ ବର୍ଦ୍ଧିତ କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ହେଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏଇ 11 ବର୍ଷ ଭିତରେ ପିପିଏଲ୍ ମାତ୍ର ଚାଷୀଙ୍କୁ 4 କୋଟି ଟଙ୍କା ଦେଇଛି। ଅବଶିଷ୍ଟ ପଇସା ଏପର୍ଯ୍ୟନ୍ତ ଲୋକମାନେ ପାଇଲେ ନାହିଁ। ସେଥିପାଇଁ ଲୋକଙ୍କର ଡିମାଣ୍ଡ ହେଉଛି, ଯେଉଁ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀ ପାଇବେ, ଏ ଯେଉଁ 11 ବର୍ଷର ସୁଧ ମଧ୍ୟ ପୁଣି ତାଙ୍କୁ ସରକାର ଦେଉ ଏବଂ ପିପିଏଲ୍ ତାଙ୍କୁ ଦେଉ। ଦ୍ୱିତୀୟ ଦାବି ହେଉଛି ଯେ ପିପିଏଲ୍ ଏଠି ବର୍ତ୍ତମାନ ଏକ ଲାଭଜନକ ସଂସ୍ଥା ହେଲା ବେଳେ ପ୍ରତିବର୍ଷ ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି, ଯେ ଡିପ୍ଲୋମା କରିଛନ୍ତି, ଡିଗ୍ରୀ କରିଛନ୍ତି, ITI କରିଛନ୍ତି, ଜମିହରା ପରିବାରର ଲୋକଙ୍କୁ ନିଯୁକ୍ତିର ସୁଯୋଗ ନାହିଁ। ତା ସହିତ ଏଠି ଯେଉଁମାନେ ଠିକା କାମ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଜମିହରା ଲୋକଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା ଦିଆଯାଇ ପାରୁନାହିଁ। ତା ସହିତ ଏଠି CSR ଫଣ୍ଡରେ ଯେଉଁଭଳି ଭାବରେ ପିପିଏଲ୍ର ଚତୁଃପାର୍ଶ୍ୱର ପଞ୍ଚାୟତ ଗୁଡ଼ିକର ଉନ୍ନତି ପାଇଁ ଯେଉଁ ପଇସା ଖର୍ଚ୍ଚ ହେବା କଥା, ତାର ନିର୍ଦ୍ଦିଷ୍ଟ ତଥ୍ୟ ମଧ୍ୟ ଲୋକଙ୍କ ପାଖରେ ନାହିଁ। ସେଇ ଅନୁସାରେ CSR fund କେତେ ଖର୍ଚ୍ଚ ହେଉଛି ତାର ହିସାବ ନାହିଁ। ତା ସହିତ ଯେଉଁମାନେ ବ୍ୟାଗିଂ ୱାର୍କର୍ସ ଭାବରେ କାମ କରୁଛନ୍ତି, ସେମାନେ ମାସିକ 10,000ରୁ 10,000 ଟଙ୍କାରୁ କମ୍ ପାରିଶ୍ରମିକ ପାଉଛନ୍ତି। ତେଣୁ ଆମର ମଧ୍ୟ ନିର୍ଦ୍ଦିଷ୍ଟ ଦାବି ଅଛି, ସେମାନଙ୍କୁ ମାସିକ ସର୍ବନିମ୍ନ 25,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ମଜୁରୀ ଦିଆଯାଉ।
କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।